ନମସ୍କାର ଦର୍ଶକ ବନ୍ଧୁ, ହରର ଓଡ଼ିଆ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ପାଠ ପଢ଼ିନେଲେ ଯେ ଜଣେ ଜ୍ଞାନୀ ହୋଇଯାଏ, ଶିକ୍ଷିତ ହୋଇଯାଏ, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା ଅଟେ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ ବଡ଼ ବଡ଼ ଗ୍ରନ୍ଥ ଅଧ୍ୟୟନ କରିନେଲେ ଜଣେ ବୁଦ୍ଧିମାନ ଜ୍ଞାନୀ ହୋଇଯାଏ ବୋଲି ଭାବିବା ଠିକ୍ ନୁହେଁ। ତାହେଲେ ଯେଉଁମାନେ ପାଠ ପଢ଼ିନାହାନ୍ତି, ଅର ଆକାର ଜାଣିନାହାନ୍ତି, ନିଜର ନାମ ଲେଖା ଜାଣିନାହାନ୍ତି, ସେମାନେ ସମସ୍ତେ କ'ଣ ମୂର୍ଖ? ସେମାନଙ୍କ ଦ୍ୱାରା କ'ଣ ପରିସ୍ଥିତିର ପରିବର୍ତ୍ତନ ହୁଏ ନାହିଁ? ସେମାନଙ୍କର ଦ୍ୱାରା କ'ଣ ଉନ୍ନତିମୂଳକ କାର୍ଯ୍ୟ ସମ୍ଭବ ନୁହେଁ? ଏମିତି କେତେ ଅଶିକ୍ଷିତ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ବହି ପଢ଼ି ନ ଜାଣିଲେ ମଧ୍ୟ ଚମତ୍କାର ବକ୍ତୃତା ହୋଇପାରନ୍ତି, ବିଚିତ୍ର ଜ୍ଞାନ ଓ ବୁଦ୍ଧିର ଅଧିକାରୀ ହୋଇଥାନ୍ତି। ବହି ପଢ଼ିବା ନ ଜାଣିଲେ ମଧ୍ୟ ସମାଜକୁ, ଦୁନିଆକୁ ଭଲ ଭାବରେ ପଢ଼ି ଜାଣନ୍ତି ସେମାନେ। କେବଳ ବହିପତ୍ର ପଢ଼ିନେଲେ ଜଣେ ସବୁ ବିଷୟରେ ଜ୍ଞାତ ହୋଇପାରିବ ନାହିଁ, ତା'ର ଉପଲବ୍ଧିକୁ ଅନୁଭବ କରିବାକୁ ପଡ଼ିବ। ଚାଲନ୍ତୁ, ଏ ବିଷୟରେ ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି। ଥରେ ଜଣେ ସନ୍ଥ ବ୍ରହ୍ମସୂତ୍ର ସମ୍ପର୍କରେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଦେଉଥାନ୍ତି। ସନ୍ଥ ନିଜେ ଏ ସମ୍ପର୍କରେ ଭଲ ଭାବରେ ଅବଗତ ହୋଇନଥିଲେ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ଯାହା କିଛି ବୁଝାଇଦେଲେ, ସେଥିରେ ସେମାନେ ସନ୍ତୁଷ୍ଟ ହୋଇଗଲେ। କିନ୍ତୁ ଗୁରୁଙ୍କର ମନ ଭିତରେ ଏକ ପ୍ରଶ୍ନ ଉଙ୍କି ମାରିଲା, ଏ ସମ୍ପର୍କରେ ଜଣେ ଅଧିକ ଜ୍ଞାନୀଠାରୁ ବୁଝିବା ଉଚିତ। ସୂଚନାଯୋଗ୍ୟ ଯେ ସ୍ୱାମୀ ନିଜ ନାମ ସୁଦ୍ଧା ଲେଖିପାରନ୍ତି ନାହିଁ, କାରଣ ତାଙ୍କର ବର୍ଣ୍ଣମାଳା ପରିଚୟ ନଥିଲା। ସ୍ୱାମୀଜୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭୂତି ସମ୍ପର୍କରେ ସେ ସୁନ୍ଦର ଗଳ୍ପଟିଏ କହିଥିଲେ। ଏକଦା ଜଣେ ଶିଷ୍ୟ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ ଏ ପର୍ଯ୍ୟନ୍ତ ଗାଈ ଦେଖିନାହିଁ କିମ୍ବା ଦୁଗ୍ଧ ସ୍ୱାଦ ଅନୁଭବ କରିନାହିଁ, କିନ୍ତୁ ଜାଣିଛି ଯେ ଗାଈର ଦୁଗ୍ଧ ଅତି ପୁଷ୍ଟିକର। ଗୋଟିଏ ଗାଈକୁ ଦେଖିବା ସହ ଗାଈର ଦୁଗ୍ଧ ଦେଖିବା ଓ ପିଇବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ଗୁରୁଙ୍କ ନିକଟକୁ ଯାଇ ପଚାରିଲେ, ଗୁରୁଦେବ, ଆପଣ ଗାଈ ଦେଖିଛନ୍ତି କି? ଗୁରୁ କହିଲେ, ଅବଶ୍ୟ। ଶିଷ୍ୟ ଅନୁରୋଧ କଲେ, ଗାଈ ଦେଖିବାକୁ କିପରି ତାହା ବର୍ଣ୍ଣନା କରିବାକୁ। ଗୁରୁଦେବ କହିଲେ, ବୁଝାଇଦେଲେ ଯେ ଗାଈର ଚାରୋଟି ଗୋଡ଼, ଏହା ଗୃହପାଳିତ ପଶୁ, ଏହା ଜଙ୍ଗଲରେ ବାସ କରେ ନାହିଁ। ଗ୍ରାମର ଲୋକ ଗାଈ ପୋଷିଥାନ୍ତି। ଗାଈର ମୁହଁ ଲମ୍ବା, ଶିଙ୍ଗଯୁକ୍ତ ଦେଖାଦିଏ। ଛାତ୍ର ଜଣକ ଗୁରୁଙ୍କଠୁ ଗାଈ ସମ୍ପର୍କରେ ଜାଣିବା ପରେ ଏହା ଦେଖିବା ସନ୍ଧାନରେ ବାହାରିଗଲେ। ଯିବା ବାଟରେ ସେ ଏକ ପ୍ରତିମୂର୍ତ୍ତି ଗାଈର ସଂସ୍ପର୍ଶରେ ଆସିଲେ। ମନେ ମନେ ଭାବିଲେ, ଏହା ଗୁରୁଦେବଙ୍କ ବର୍ଣ୍ଣନା ସହ ମିଶିଯାଉଛି, ତେଣୁ ଏଇଟି ନିଶ୍ଚିତରେ ଗାଈ ହୋଇଥିବ। ଯୋଗବଶତଃ ସେଦିନ ଗ୍ରାମର କିଛି ଲୋକ ଘରକୁ ଚୂନ ଲିପୁଥାନ୍ତି। ସେହି ପ୍ରତିମୂର୍ତ୍ତି ନିକଟରେ ମଧ୍ୟ ଚୂନ ମିଶା ପାଣି ଥିଲା। ଛାତ୍ର ଜଣକ ଭାବିନେଲେ, ଏହା ନିଶ୍ଚୟ ସେହି ପୁଷ୍ଟିକର ଦୁଗ୍ଧ। କିଛି ନ ବୁଝି ନ ସୁଝି ସେଇ ଚୂନ ମିଶା ପାଣିକୁ ପିଇନେଲେ ଆଉ ଚିକିତ୍ସାଳୟରେ ଭର୍ତ୍ତି ହେଲେ। ଆରୋଗ୍ୟ ହେବା ପରେ ଗୁରୁଙ୍କ ନିକଟକୁ ଆସି ରାଗରେ କହିଲେ, ତୁମେ କଦାପି ଶିକ୍ଷକ ନୁହଁ। ଗୁରୁଜୀ ନମ୍ର ଭାବରେ କହିଲେ, କ'ଣ ହେଲା? ଶିଷ୍ୟ କହିଲେ, ଆପଣ ଗାଈ ସମ୍ପର୍କରେ ଯେଉଁ ବର୍ଣ୍ଣନା କରିଥିଲେ ତାହା ଆଦୌ ଠିକ୍ ନଥିଲା। ଛାତ୍ରର ଦୁରାବସ୍ଥା ସମ୍ପର୍କରେ ଜାଣିବା ପରେ ସେ କହିଲେ, ତୁମେ ଦୁଗ୍ଧ ସ୍ୱରୂପ ଦେଖିବା ଓ ପିଇବା ପାଇଁ ଗାଈଟି ଦୁଇଁଥିଲ କି? ଶିଷ୍ୟ ଉତ୍ତର ଦେଲେ, ନା। ଗୁରୁ କହିଲେ, ତାହା ହିଁ ତୁମର ଦୁର୍ଦ୍ଦଶାର କାରଣ ହୋଇଛି। ଆଂଶିକ ସତ୍ୟ କଦାପି ସତ୍ୟ ନୁହେଁ। ଉପଲବ୍ଧି ହିଁ ପ୍ରକୃତ ଜ୍ଞାନର ଚାବିକାଠି। କେବଳ ବିପୁଳ ପରିମାଣର ପୁସ୍ତକ ଅଧ୍ୟୟନ କରିନେଲେ ଯେ ଜ୍ଞାନ ରାଜ୍ୟ ସମ୍ପୂର୍ଣ୍ଣ ହୋଇପାରେ ନା। ଉପଲବ୍ଧି ନଗର କେବଳ ଜ୍ଞାନ ଆହରଣ ଖାଦ୍ୟଗୁଣ ନଥିବା ଖାଦ୍ୟ ସହ ସମାନ।